So hello, my dear students, welcome to Manas Pathshala. ଆଜି ମୁଁ କ'ଣ ନେଇକି ଆସିଛି ନା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2ର କମ୍ପ୍ଲିଟ୍ ଯେଉଁ ଜେନ୍ୟୁନ୍ ଅରିଜିନାଲ୍ କପି ମୁଁ ନେଇକି ଆସିଛି। ଅଧିକାଂଶ ବିଦ୍ୟାଳୟରେ ତ ଏକ୍ଜାମ୍ ସରିଯାଇଛି FA2, ଯେଉଁ ବିଦ୍ୟାଳୟରେ ହେଇନାହିଁ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତ ଆମେ ଚାଲନ୍ତୁ ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? ପିରିୟଡ଼ିକ୍ ଟେଷ୍ଟର କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କୁ ବିଚାର ହୋଇଥିଲା? ସେଇଟା ଆମେ ଲେଖିପାରିବା କ'ଣ ନା ଲାଲକିଲ୍ଲା। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ହେବ ଦିଲ୍ଲୀର ଲାଲକିଲ୍ଲା। ଆପଣ ପ୍ରତ୍ୟେକ କ୍ୱେଶ୍ଚନ୍କୁ ମୁଁ ଯାହା ଆନ୍ସର୍ କହୁଛି, ଆଉ ଟିକେ ନିଜେ ମ୍ୟାଚ୍ ଆଉଟ୍ କରିନେବେ ବୁକ୍ ସହିତ। କଲିକତା ହତ୍ୟାକାଣ୍ଡକୁ କିଏ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? ଏଇଟା ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର। ତାଙ୍କ ନାଁ ଥିଲା ଫ୍ରାନ୍ସିସ୍ ଟକର। ସେ ଲେଫ୍ଟନାଣ୍ଟ ଜେନେରାଲ ଥିଲେ। ଠିକ୍ ଅଛି, ଆପଣ ଆଉ ଟିକେ ଚେକ୍ କରିନେବେ। କେବେ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? କେବେ ଲର୍ଡ଼ ରିପନ୍ କରିଥିଲେ ଏଇଟାକୁ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା? ତା ରାଇଟ୍ ଆନ୍ସର୍ ହେବ କ'ଣ? 1882। କାହା ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା? କାହା ନେତୃତ୍ୱରେ ହୋଇଥିଲା, ଏଇଟା ଆପଣ ଲେଖିପାରିବେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କେଉଁ ଆକ୍ଟରେ ପ୍ରଣୀତ ହୋଇଛି? ନା ଏଇଟା ଆମେ ଲେଖିପାରିବା ମୋଟର ଯାନ ଆକ୍ଟ 2019। ତ ଆପଣ ଲେଖିବେ କ'ଣ? ମୋଟର ଯାନ ଆକ୍ଟ, ACT 2019। Okay, ଇଏ ଗଲା। ତାପରେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2 କ୍ୱେଶ୍ଚନ୍ କ'ଣ ଅଛି ନା ଝାନ୍ସୀ ବ୍ରିଗେଡ଼ର ନେତୃତ୍ୱ କିଏ ନେଇଥିଲେ? ଠିକ୍ ଅଛି, ତ ଏଇଟା ଆମେ ସମସ୍ତେ ଜାଣିଛୁ ନା ଲକ୍ଷ୍ମୀ ସେହଗେଲ। ଲକ୍ଷ୍ମୀ ସେହଗେଲ। ଓଡ଼ିଆରେ ବି ଲେଖିବେ, ଓଡ଼ିଆରେ ଲେଖିବେ। ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଏଇଟା କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଇଏ ଥିଲେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ। କେବେ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାରେ ସ୍ୱୀକୃତି ଦେଇଥିଲେ? କେବେ କଟକର କଲେକ୍ଟର ଦେଇଥିଲେ ସରକାରୀ ଭାଷାର ସ୍ୱୀକୃତି? ନା 1849 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତ ରାଜା ଥିଲେ? ନା ତାଳଚେର। ତ ଏଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ ବିଦ୍ୟାଳୟକୁ, ନିଶ୍ଚିତ ଭାବରେ ଆପଣ ପରୀକ୍ଷା ଭଲ ହେବ। ତାପରେ ଦେଖିବା, ସଡ଼କ ଦୁର୍ଘଟଣା ଏକ କେଉଁ ଘଟଣା? ଏଇଟା ହେଉଛି ପ୍ରାକୃତିକ ଘଟଣା। ଏଇଟା ଗୋଟିଏ ଆପଣ ମ୍ୟାଚ୍ ଆଉଟ୍ କରିନେବେ ବୁକ୍ ସହିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିଦେବା ଭୂଗୋଳରୁ। କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ଠିକ୍ ଅଛି, ନା ଆଲୁମିନିୟମ ଅକ୍ସାଇଡ଼। ଆଲୁମିନିୟମ ଅକ୍ସାଇଡ଼ ଲେଖିପାରିବେ। ଠିକ୍ ଅଛି, ଚୂନ ପଥର ଲେଖିପାରିବେ। ଏଗୁଡ଼ା ସବୁ ଅଛି ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, କ'ଣ ଲେଖା ହେଇଛି ନା ମୂଷା ଗାତ ଖନନ କ'ଣ? ଏଇଟା ଆପଣ କ'ଣ ଲେଖିବେ ନା ପୂର୍ବରୁ ଜୋୱାଇ ଓ ଚେରାପୁଞ୍ଜି ଅଞ୍ଚଳମାନଙ୍କରେ ମାଟି ତଳେ ଲମ୍ବା ସୁଡ଼ଙ୍ଗ ଖୋଳି ଖଣିଜ ପଦାର୍ଥ ଉତ୍ତୋଳନ କରାଯାଉଥିଲା। କେଉଁ କେଉଁ ଜାଗାରେ? ଜୋୱାଇ ଓ ଚେରାପୁଞ୍ଜି, ଯେଉଁ ଆମର ମେଘାଳୟରେ ଅଛି ଚେରାପୁଞ୍ଜି, ସେଇ ଅଞ୍ଚଳରେ ମାଟି ତଳେ ଲମ୍ବା ସୁଡ଼ଙ୍ଗ ଖୋଳି ଖଣିଜ ପଦାର୍ଥ ଉତ୍ତୋଳନ କରାଯାଉଥିଲା। ସେଗୁଡ଼ିକ କ'ଣ କୁହାଯାଉଥିଲା? ମୂଷା ଗାତ ଖନନ। ତାପରେ ଆମେ ଦେଖିବା କ'ଣ ପ୍ଲାସର କ'ଣ? କ'ଣ ଅଛି ପ୍ଲାସର କ'ଣ ହେଲା? କେତେକ ଖଣିଜ ପଦାର୍ଥ ଯେଉଁ ରହିଛି, ଏଇଟା କ'ଣ ହୁଏ ନା ନଦୀ ଶଯ୍ୟାରେ ସୃଷ୍ଟି ହୁଏ। କେଉଁଠି ସୃଷ୍ଟି ହୁଏ? ନଦୀ ଶଯ୍ୟାରେ। ତାହାକୁ କ'ଣ କୁହାଯାଏ? ପ୍ଲାସର କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ତମ୍ବା ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ ଓ ରାସାୟନିକ ଶିଳ୍ପରେ କାହିଁକି ବ୍ୟବହୃତ ହୁଏ? ନା ତାର ମୁଖ୍ୟ କାରଣ ହେଉଛି ତମ୍ବାର ତନ୍ୟ ଗୁଣ। ତମ୍ବା ତନ୍ୟ ଅଟେ, ନମନୀୟ ଅଟେ ଏବଂ ବିଦ୍ୟୁତର ସୁପରିବାହୀ। ବିଦ୍ୟୁତର କ'ଣ? ସୁପରିବାହୀ। ଏଇଟା ଆପଣ ଲେଖିବେ। ଲେଖିଲେ ସେଇଥିପାଇଁ ଏଟାକୁ ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ, ରାସାୟନିକ ଶିଳ୍ପରେ ବ୍ୟବହୃତ ବା ବ୍ୟବହାର କରାଯାଏ।
ଏଟା ମଧ୍ୟ ଆଉ ଗୋଟେ ଲେଖିପାରିବା ପ୍ରସାରଣଶୀଳ। ତେଣୁ ଏଟା ପ୍ରସାରଣଶୀଳ, ଯେଟା ଆମେ କହୁଛେ ତନ୍ୟତା ଗୁଣ। ଲୋଡ଼ ବା ଧାତୁ ସ୍ତର କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ ଆସିଲା, ଲୋଡ଼ ବା ଧାତୁ ସ୍ତର କାହାକୁ କୁହାଯାଏ? ଠିକ୍ ଅଛି ନା, ଶିଳାରେ ଯେଉଁ ଅଧିକ ପରିମାଣରେ ଖଣିଜ ପଦାର୍ଥ ଥିଲେ, ଯଦି ଆମେ ଜାଣିବା ଯେ ଶିଳାରେ ଅଧିକ ପରିମାଣରେ କ'ଣ ଥିବ, ଶିଳାରେ ଅଧିକ ପରିମାଣରେ କ'ଣ ଥିଲେ? ଆମର ଖଣିଜ ପଦାର୍ଥ ଥିଲେ। କି ପଦାର୍ଥ ଥିଲେ? ଖଣିଜ ପଦାର୍ଥ ଥିଲେ ତାକୁ ଆମେ କ'ଣ କହିବା? ଲୋଡ଼ ବା ଧାତୁ ସ୍ତର କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ୟୁନିଟ୍ 4, କୋଇଲାକୁ କାହିଁକି କୃଷ୍ଣ ହୀରକ କୁହାଯାଏ? ଠିକ୍ ଅଛି, ତ ଏଇଟା ୟୁନିଟ୍ 4 କ୍ୱେଶ୍ଚନ୍। କୋଇଲାର ଏଇଟାକୁ ଆମେ ଲେଖିପାରିବା ନା, କୋଇଲାକୁ ହୀରା ସହିତ ସମାନ କରାଯାଇଛି ଏଇଥିପାଇଁ ଯେ କୋଇଲାର ବ୍ୟବହାର ଅତ୍ୟଧିକ। କୋଇଲାକୁ ଆମେ ଅନ୍ତର୍ଧୂମ ପାତନ ପଦ୍ଧତିରେ, କେଉଁ ପତନ ପଦ୍ଧତିରେ, କେଉଁ ପଦ୍ଧତିରେ ନା ଅନ୍ତର୍ଧୂମ ପାତନ ପଦ୍ଧତିରେ ଯେତେବେଳେ କ'ଣ ଆମେ ବାହାର କରୁଛେ? ପିଚୁ ବାହାର କରାଯାଇପାରିବ। କୋଇଲା ଗୋଟିଏ ଜୀବାଶ୍ମ ଇନ୍ଧନ, ଯାହାକୁ ଆମେ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରେ। ଏଟା ମଧ୍ୟ ବିଭିନ୍ନ ଆମର ଉଦ୍ୟୋଗମାନଙ୍କରେ ବ୍ୟବହାର କରାଯାଏ, ବିଭିନ୍ନ ଫ୍ୟାକ୍ଟ୍ରି ମାନଙ୍କରେ ବ୍ୟବହାର କରାଯାଏ। ସେଇଥିପାଇଁ କୋଇଲାର ଯେଉଁ ଆମର ବ୍ୟବହାର ବା କୋଇଲାର ଯେଉଁ ମୂଲ୍ୟ ହୀରା ଭଳି ହୋଇଥିବାରୁ ଏହାକୁ କୃଷ୍ଣ ହୀରକ କୁହାଯାଏ। ଏଇଟା ଆପଣ ଲେଖିଦେଇପାରିବେ। କେଉଁ ବୈଷୟିକ ଉପାୟରେ ସୂର୍ଯ୍ୟ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ନା ଏଇଟା ଲେଖାଯିବ ଫଟୋ ଭୋଲ୍ଟାଇକ୍ କୌଶଳ। କ'ଣ ଲେଖାଯିବ ନା ଫଟୋ ଭୋଲ୍ଟାଇକ୍ କୌଶଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିହାରର କେଉଁ ଜାଗାରେ ତୈଳ ବିଶୋଧନାଗାର ରହିଛି? ଠିକ୍ ଅଛି, ତ ଏଇଟା ବରାଉଲି ଲେଖିପାରିବେ। ସେଇ ଜାଗାରେ କ'ଣ ଅଛି? ତୈଳ ବିଶୋଧନାଗାର ରହିଛି, ବରାଉଲି। ପରବର୍ତ୍ତୀ ପ୍ରଶ୍ନ ଅଛି, ଉଷ୍ଣ ପ୍ରସବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ନା ଏଟା ହେଉଛି ବିଦ୍ୟୁତ ଶକ୍ତି। କେଉଁ ଶକ୍ତି? ବିଦ୍ୟୁତ ଶକ୍ତି। କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ନା ଥୋରିୟମ୍। ଠିକ୍ ଅଛି, ମୋନାଜାଇଟ୍ ବାଲିରୁ କ'ଣ ମିଳେ? ନା ଥୋରିୟମ୍। ତ ଏଗୁଡ଼ିକ ଥିଲା ଆମର ପ୍ରଶ୍ନ ଗୁଡ଼ିକ। ତାପରେ ନେକ୍ସଟ ଅଛି ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ବି ଆପଣ ସେଗୁଡ଼ିକ ବି ଆନ୍ସର୍ ସେଇଠି ଦିଆଯାଉଛି ଯେହେତୁ ବିଦ୍ୟାଳୟରେ, ଆପଣ ବି ଏଟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଲକ୍ଷ୍ମଣ ନାୟକକୁ କେବେ ଫାଶୀ ଦିଆଯାଇଥିଲା? ନା 1943 ମାର୍ଚ୍ଚ 29। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ନା ନୀଳକଣ୍ଠ ଦାସ। ଆଉ କିଏ? ନା ଜଗନ୍ନାଥ ରଥ। ଏଟା ଆପଣ ଲେଖିବେ। ଆଉ କ'ଣ, ଲୌହ ମାନବ ନାମରେ କିଏ ପରିଚିତ? ଠିକ୍ ଅଛି, ଲୌହ ମାନବ ନାଁରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ଏଇଟା ଆପଣ ଟିକେ ବୁକ୍ରୁ ଟିକେ ଆଇଡେଣ୍ଟିଫାଏ କରନ୍ତୁ, ଫାଇଣ୍ଡ ଆଉଟ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଫଟୋ ପରିଚୟ ପତ୍ର ପାଇଁ କ'ଣ ଆବଶ୍ୟକ? ଫଟୋ ପରିଚୟ ପତ୍ର କ'ଣ ପାଇଁ ଆବଶ୍ୟକ? ନା ଫଟୋ ପରିଚୟ ପତ୍ର ମତଦାନ ପାଇଁ, ମତଦାନ ସାବ୍ୟସ୍ତ ପାଇଁ ଆବଶ୍ୟକ। ଓକେ, ତ ଏଗୁଡ଼ିକ ଆପଣ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଟା ଯିଏ ନ କରିବ ତା କିମ୍ବାରେ ଅଛି, ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ 5ଟି ମାନେ ପ୍ରଣାଳୀ ଲେଖ ବା ଉପାୟ ଲେଖ। ତାପରେ ଆଉ ଅଛି, ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ନାରୀ ନେତ୍ରୀମାନଙ୍କ ଏକ ତାଲିକା ପ୍ରସ୍ତୁତ କର। ଏଗୁଡ଼ିକ ଆପଣଙ୍କର ସେଇ ମଲ୍ଟିପୁଲ୍ ଆସେସମେଣ୍ଟ ଭିତରେ ଅଛି। ଆଉ ଦେଖିବା କ'ଣ, ଉତ୍ତରପ୍ରଦେଶ ପ୍ରଦତ୍ତ ରାଜ୍ୟଗୁଡ଼ିକରେ ଥିବା ପରମାଣୁ କେନ୍ଦ୍ରଗୁଡ଼ିକର ନାମ କୁହ। ଏଇଟା ଭାରି, ଏଇଟା ବି ଯିଏ ପାରିବ କରିଦେଇପାରିବ। କାହିଁକିନା ରାଜ୍ୟ ଗୋଟେ ଉତ୍ତରପ୍ରଦେଶରେ କ'ଣ ଅଛି? ନା ୟୁପିରେ ଅଛି ନାରୋରା, ଏଟା ଅଛି ନାରୋରା, ଏଟା ୟୁପିରେ ଅଛି। ରାଜସ୍ଥାନରେ କ'ଣ ଅଛି ଦେଖିଦେବା। ନା ରାଜସ୍ଥାନରେ ଅଛି ରାଉତ ଭଟ୍ଟା, ରାଜସ୍ଥାନରେ ଅଛି ରାଉତ ଭଟ୍ଟା ଅଛି। ଗୁଜୁରାଟରେ କ'ଣ ଅଛି? ନା ଗୁଜୁରାଟରେ ଅଛି ଆମର କାକରାପଡ଼ା। କର୍ଣ୍ଣାଟକରେ କ'ଣ ଅଛି? ନା କର୍ଣ୍ଣାଟକରେ ଅଛି ନାଇଗା। ତାମିଲନାଡ଼ୁରେ ଅଛି କଳ୍ପକମ୍। ତାମିଲନାଡ଼ୁରେ ଅଛି କଳ୍ପକମ୍, କର୍ଣ୍ଣାଟକରେ ନାଇଗା, ଗୁଜୁରାଟରେ କାକରାପଡ଼ା। ତ ଏଇଭଳିଆ ସବୁ ଅଛି।
ଆପଣ ଏଗୁଡ଼ା ବି ମଧ୍ୟ କରିପାରିବେ। ତାପରେ ଏଇଟା ଗୋଟେ ବି ସବଜେକ୍ଟ ଏନରିଚମେଣ୍ଟ ଅଛି ଯେ କେଉଁଟା କେଉଁ କେଉଁ ଜାଗାରେ ଅଧିକ ବ୍ୟବହାର କରାଯାଉଛି। ଠିକ୍ ଅଛି। ତ ବକ୍ସାଇଟ୍ କ'ଣ ପାଇଁ ବ୍ୟବହାର କରାଯାଉଛି, ମାଙ୍ଗାନିଜ୍ କ'ଣ ପାଇଁ, ତମ୍ବା କ'ଣ ପାଇଁ, ଲୌହ କ'ଣ ପାଇଁ, ଏଗୁଡ଼ା ବି କ ସ୍ତମ୍ଭ ଖ ସ୍ତମ୍ଭ ଆପଣ ଚାହିଁଲେ ଯୋଡ଼ି ପାରିବେ। ଠିକ୍ ଅଛି। ଏମିତି ଆପଣ ଯୋଡ଼ିବେ। ଆପଣ ଲୌହ କଂସା ବାସନ ପାଇଁ। ଠିକ୍ ଅଛି। ଆମର ବକ୍ସାଇଟ୍ଟାରୁ ଆଲୁମିନିୟମ ବାହାରେ। ଠିକ୍ ଅଛି। ବକ୍ସାଇଟ୍ରୁ ଆଲୁମିନିୟମ ବାହାରିବ। ଆଲୁମିନିୟମରୁ ଆପଣ ସରି ଅଭ୍ର ଇଲେକ୍ଟ୍ରୋନିକ୍ ଶିଳ୍ପ ଲେଖିଦେବେ ନା, ସରି, ତମ୍ବା ଲେଖିବେ ଇଲେକ୍ଟ୍ରୋନିକ୍ ଶିଳ୍ପ, ମାଙ୍ଗାନିଜ୍ ଲେଖିବେ ମଟର ଗାଡ଼ିକୁ ଲେଖିଦେବେ, ଏମିତି ଦେଖିକି ଲେଖିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ରହୁଛି।